ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ପରମେଶ୍ୱର ଆମମାନଙ୍କୁ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ସେ କଥାବାର୍ତ୍ତା ହେଉଛନ୍ତି, ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ ଯେ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଦୁଃସାହସିକ ଜନକ ପାପ। ପ୍ରିୟମାନେ, ବିଭିନ୍ନ ପ୍ରକାର ପାପ ରହିଛି। ଆଉ ଗୋଟିଏ ପାପ ହେଲା ଦୁଃସାହସଜନକ ପାପ। ବୋଲେ ସେ ପାପ କରିବା ପାଇଁ ସେମାନେ ଦୁଃସାହସ କରିବେ, ଯେଉଁଟାକି ସେମାନେ କରିବା କଥା ନୁହେଁ, ଯେଉଁଟା ତାଙ୍କର କରିବାର ଆବଶ୍ୟକ ନୁହେଁ। ପ୍ରଭୁ ସେଟା କରିବା ପାଇଁ କହିନାହାନ୍ତି, ତାଙ୍କର ଅଧିକାରରେ ନାହିଁ। ମାତ୍ର ଗର୍ବରେ ଫୁଲି ମୁଁ ମଧ୍ୟ କରିପାରିବି, ମୋ ଦ୍ୱାରା ମଧ୍ୟ ହେଇପାରିବ, ଏଇ ପ୍ରକାର ଭାବରେ ମୋତେ କିଏ ଅଟକେଇ ଦେଇପାରିବ, ମୁଁ ସବୁ କରିପାରିବି, ଏଇ ପ୍ରକାର ପାପ ମଧ୍ୟ ରହିଅଛି। ଆମେ ଗୋଟିଏ ରାଜାଙ୍କୁ ଦେଖୁଛୁ, ଯାହାକୁ ଉଷିୟ ରାଜା। ସେ ଉଷିୟ ରାଜା ସେ ପ୍ରଭୁଙ୍କ ମାର୍ଗରେ ଚାଲୁଥିଲେ ଆଉ ବହୁତ ସୁନ୍ଦର ଭାବରେ ସେ ପ୍ରଭୁରେ ବଢ଼ୁଥିଲେ। ସେ ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ଦିନକୁ ଦିନ ତାଙ୍କର ଶକ୍ତି, ସାମର୍ଥ୍ୟ, ପରାକ୍ରମ ବଢ଼ିବାକୁ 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 ଲାଗିଲା। ପରମେଶ୍ୱର ତାଙ୍କୁ ଆଶୀର୍ବାଦ କଲେ, ସେ ବଳବାନ ହେଲେ। ଯେତେବେଳେ ପରମେଶ୍ୱର ଆଶୀର୍ବାଦ କଲେ, ସେ ବଳବାନ ହେଲେ, ଟଙ୍କା ପଇସା ତାଙ୍କର ହେଇଗଲା, ନାମ ହେଇଗଲା। ସେଇ ସମୟରେ ସେ ବହୁତ ବଡ଼ ଦୁଃସାହସିକ ଜନକ ପାପ କରୁଛନ୍ତି। ସେ ମନ୍ଦିର ଭିତରେ ଯାଇ ଧୂପ ଜଳାଇବା ପାଇଁ ଚାହୁଁଛନ୍ତି। ଯଦି ଆମେ ପଢ଼ିବା ଦ୍ୱିତୀୟ ବଂଶାବଳୀ 26 ଅଧ୍ୟାୟର 18 ପଦ, ପୁଣି ସେ ଉଷିୟ ରାଜାଙ୍କୁ ନିବାରଣ କରି ତାଙ୍କୁ କହିଲେ, ହେ ଉଷିୟ, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଧୂପ ଜଳାଇବା ପାଇଁ ଆପଣଙ୍କର ଅଧିକାର ନାହିଁ। ଆପଣ ମାତ୍ର ହାରଣଙ୍କର ସନ୍ତାନ ଯେଉଁମାନେ ଯାଜକମାନେ ଧୂପ ଜଳାଇବା ପାଇଁ ପବିତ୍ରୀକୃତ ହୋଇଅଛନ୍ତି, ସେମାନଙ୍କର ଅଧିକାର ଅଟେ। ପବିତ୍ର ସ୍ଥାନରୁ ବାହାରି ଯାଆନ୍ତୁ। ଆପଣ ସତ୍ୟ ଲଙ୍ଘନ କରିଅଛନ୍ତି। ଏହା ସଦାପ୍ରଭୁ ପରମେଶ୍ୱରଙ୍କ ଠାରୁ ଆପଣଙ୍କ ଗୌରବାର୍ଥେ ହେବ ନାହିଁ। ଯେଟା ତାକୁ କୁହାଯାଉଛି, ଯାଜକମାନେ କହୁଛନ୍ତି ଯେ ଆପଣ ପଳେଇ ଯାଆନ୍ତୁ, ମାତ୍ର ଯାଉନାହାନ୍ତି। କାହିଁକି? ଇଏ ଉଚ୍ଚ ପଦ ପାଇଗଲେ, ବଳବାନ ହେଇଗଲେ, ନାମ ହେଇଗଲା, ପ୍ରଶଂସା ହେଇଗଲା। ସେଇ ସମୟରେ ଯେତେବେଳେ ନାମ ପ୍ରଶଂସା ହେଇଯାଏ, ଲୋକମାନେ ଦୁଃସାହସଜନକ ପାପ ଯେଉଁଟା ତାଙ୍କର କରିବା କଥା ନୁହେଁ, ସେଇଟାକୁ ମଧ୍ୟ ସେମାନେ କରିବା ପାଇଁ ଚାହାନ୍ତି, ସେଇଟାକୁ ମଧ୍ୟ ହାତ ବଢ଼ାଇବା ପାଇଁ ଚାହାନ୍ତି। ଏ ସ୍ଥାନରେ ଆମେ ଦେଖୁଛୁ, ଯଦି 19 ପଦ ପଢ଼ିବା, ସେତେବେଳେ ଉଷିୟ କୋପାନ୍ୱିତ ହେଲେ, ସେ ରାଗିଗଲେ, ମୁଁ ରାଜା, ମୁଁ ସବୁ କରିପାରିବି, ମୋତେ କ'ଣ ମନା କରୁଛ? ମୁଁ ଏଠୁ ବଡ଼, ମୋର ଅଧିକାରରେ ସବୁ ଅଛ, ତୁମେମାନେ ମଧ୍ୟ ମୋର ଅଧିକାରରେ ଅଛ। ଏଇ ପ୍ରକାର ଭାବରେ କହି ସେ କ'ଣ କଲେ? କୋପାନ୍ୱିତ ହେଲେ। ପୁଣି ଧୂପ ଜଳାଇବା ନିମନ୍ତେ ତାଙ୍କର ହସ୍ତରେ ଧୂପାଚି ଥିଲା। ପୁଣି ସେ ଯାଜକମାନଙ୍କ ପ୍ରତି କୋପାନ୍ୱିତ ଥାଉ ଥାଉ ସଦାପ୍ରଭୁଙ୍କ ଗୃହରେ ଯାଜକମାନଙ୍କ ସାକ୍ଷାତରେ ଧୂପବେଦୀ ନିକଟରେ ତାଙ୍କର କପାଳରେ କୁଷ୍ଠ ପ୍ରକାଶ ପାଇଲା। ଯେତେବେଳେ ସେ ମନ୍ଦିର ଭିତରେ ଯାଇ ଯେଉଁଟା ତାଙ୍କର କରିବାର ନାହିଁ, ତାଙ୍କୁ କିଏ କରିବା ପାଇଁ କହିନାହାନ୍ତି, ମାତ୍ର ମୋତେ କିଏ ମନା କରିପାରିବ, ମୁଁ ସବୁ କରିପାରିବି, ମୁଁ ସର୍ବଶକ୍ତିମାନ, ମୋ ପାଖରେ ସବୁ ଅଧିକାର ଅଛି, ଏ ପ୍ରକାର ଭାବରେ ଉଷିୟ ରାଜା ସେ ଜଳାଇବା ପାଇଁ ଗଲେ। ଯାଜକମାନେ ମନା କଲେ, ହେଲେ ମଧ୍ୟ ଶୁଣିଲେ ନାହିଁ। ଅନେକ ଜଣ ମନା କଲେ, ହେଲେ ବି ଶୁଣିଲେ ନାହିଁ। ଆଉ ମୁଁ ସବୁ କରିପାରିବି, କାହାର କଥା ମାନିଲେ ନାହିଁ। ମାତ୍ର ଯେତେବେଳେ ଯାଉଛନ୍ତି ଧୂପ ଜଳାଇବା ସମୟରେ ସାଙ୍ଗେ ସାଙ୍ଗେ ତାଙ୍କର ମସ୍ତକରେ କୁଷ୍ଠ ଦେଖାଯାଉଛି, କୁଷ୍ଠ ରୋଗ ଦେଖାଯାଉଛି। ପ୍ରିୟମାନେ, ଆପଣ ଯେଡ଼େ ବଡ଼ ହେଲେ ମଧ୍ୟ ଆପଣଙ୍କ ଉପରେ ପରମେଶ୍ୱର ଅଟନ୍ତି। ପରମେଶ୍ୱରଙ୍କ ଠାରୁ ଆପଣ ବଡ଼ ନାହିଁ। ପରମେଶ୍ୱରଙ୍କ ବିରୁଦ୍ଧରେ ଯିବେ, ପରମେଶ୍ୱର ଯାହା ଆପଣଙ୍କୁ କରିବା ପାଇଁ କରିନାହାନ୍ତି, ଯେଉଁଟା ଆପଣଙ୍କର ଅଧିକାର ନାହିଁ, ସେଟାରେ ଆପଣ ହାତ ଦେବେ। ଅନ୍ୟମାନେ ମନା କଲେ ଶୁଣିବେ ନାହିଁ, ମାତ୍ର ପରମେଶ୍ୱର ଆପଣଙ୍କ ଉପରେ ଅଛନ୍ତି, ସେ ସବୁ ବିଷୟ ନିୟନ୍ତ୍ରଣ କରୁଛନ୍ତି। ପ୍ରିୟମାନେ, ଆପଣଙ୍କର ଅଧିକାର ଭିତରେ ଆପଣ ଥାଆନ୍ତୁ। କାରଣ ବାଇବଲ ଲେଖାଯାଏ, ଯେଉଁମାନେ ବେଡ଼ା ଭାଙ୍ଗନ୍ତି, ନିଜ ବାଉଣ୍ଡ୍ରିକୁ, ନିଜ ସୀମାକୁ ଯେଉଁମାନେ ବେଡ଼ା ଭାଙ୍ଗନ୍ତି, ସେମାନଙ୍କୁ ସର୍ପ କାମୁଡ଼ିବ।
ପ୍ରିୟମାନେ, ଆମମାନେ ବେଡ଼ା ଭିତରେ, ଆମର ବାଉଣ୍ଡ୍ରି ଭିତରେ, ଆମର ସୀମା ଭିତରେ ଯାହା ପରମେଶ୍ୱର ଆମକୁ ଦେଇଛନ୍ତି, ସେତିକି ଭିତରେ ଆମେ ରହିବାର ଅଛି। ଆମର ବେଡ଼ା ପାର କରି ଆମେ ଆଗକୁ ଯିବା ନାହିଁ। ଯେଉଁ ବେଡ଼ା ଭିତରେ, ଯେଉଁ ବାଉଣ୍ଡ୍ରି ଭିତରେ ପରମେଶ୍ୱର ଆମକୁ ରଖିଛନ୍ତି, ସୀମା ଭିତରେ ରଖିଛନ୍ତି, ଆମେ ସେଇ ସୀମା ଭିତରେ ରହିବାର ଅଛି। ଅନେକ ସମୟରେ ଝିଅମାନେ ମଧ୍ୟ ତାଙ୍କର ବାଉଣ୍ଡ୍ରିକୁ ଲଙ୍ଘନ କରୁଛନ୍ତି। ମୁଁ ଏଇଟା ପିନ୍ଧିପାରିବି, ସେଇଟା ପିନ୍ଧିପାରିବି, ମଣିଷ ତ, ମୁଁ ସବୁ ପୋଷାକ ପିନ୍ଧିପାରିବି, ପୁଅର ପିନ୍ଧିପାରିବି, ଝିଅର ପିନ୍ଧିପାରିବି, ଯେମିତି ପିନ୍ଧିପାରିବି। ବାଉଣ୍ଡ୍ରିଟା ସେମାନେ ଭାଙ୍ଗି ଦେଉଛନ୍ତି। ଯଦି ବାଉଣ୍ଡ୍ରିକୁ ଆମେ ଭାଙ୍ଗିବା, ତାହେଲେ ସର୍ପ ଆମକୁ କାମୁଡ଼ିବ। ଉଷିୟ ରାଜା ଗର୍ବରେ ଫୁଲି ତାଙ୍କର ସୀମାକୁ ସେ ଭାଙ୍ଗି ସେ ନିଜେ ସେ କାମ କରିବା ପାଇଁ ଗଲେ। କୁଷ୍ଠ ଦେଖାଗଲା। କୁଷ୍ଠ ଦେଖାଗଲା, 20 ପଦରେ, ତହିଁରେ ପ୍ରଧାନ ଯାଜକ ଅସରୀୟ ଅନ୍ୟ ସକଳ ଯାଜକ ତାହାଙ୍କୁ ଅନାନ୍ତେ, ଦେଖ, ତାଙ୍କର କପାଳରେ କୁଷ୍ଠ ହୋଇଅଛି। ପୁଣି ସେମାନେ ଶୀଘ୍ର ତାଙ୍କୁ ସେଠାରୁ ତଡ଼ିଦେଲେ ମଧ୍ୟ ସେ ଆପେ ବାହାରି ଯିବା ପାଇଁ ଚଞ୍ଚଳ ହେଲେ, କାରଣ ସଦାପ୍ରଭୁ ତାଙ୍କୁ ଆଘାତ କରିଥିଲେ। ପ୍ରିୟମାନେ, ଦୁଃସାହସିକ ଜନକ ପାପ ଆମେ କରିବା, ପରମେଶ୍ୱର ଆମକୁ ଆଘାତ କରିବେ। ଇଏ କୌଣସି ପ୍ରକାର ପାପ, ଚୋରି, ବ୍ୟଭିଚାରୀ କୌଣସି ପ୍ରକାର କରିନାହାନ୍ତି, ମାତ୍ର ଯେଉଁଟା ଆଙ୍କର କରିବା କଥା ନୁହେଁ ସେଇଟା କଲେ, ନିଜ ଅଧିକାରରୁ ବାହାରକୁ ଗଲେ। ନିଜ ଅଧିକାରରେ, ନିଜ ବାଉଣ୍ଡ୍ରିରେ, ନିଜ ସୀମା ଭିତରେ ଆପଣଙ୍କୁ ପ୍ରଭୁ ଯେଉଁଠି ରଖିଛନ୍ତି ସେଠି ରହିବାର ଅଛି। ଯେତେବେଳେ ଆମେ ଆମର ସୀମାରୁ ବାହାରକୁ ପଳାଇବା, ଆମର ବାଉଣ୍ଡ୍ରିରୁ ବାହାରକୁ ପଳାଇବା, ସେଇ ସମୟରେ ଏହି ପ୍ରକାର ଦଣ୍ଡ ଘଟିବ। ପରମେଶ୍ୱର ଆଘାତ କଲେ। ସେ ଉଜ୍ଜିୟ ରାଜା, ସେ ରାଜା ହିଁ ନ ରହି ସେ ଯାଜକ ହେବା ପାଇଁ ଯାଉଛନ୍ତି। ଯାଜକମାନେ କରିବାଟା ସେଇଟା କରୁଛନ୍ତି। କ'ଣ ହେଲା? ଯେତେବେଳେ ସେ ଏ ପ୍ରକାର କଲେ, ସେ କେବେ ହେଲେ ମଧ୍ୟ ସେ ଆଉ ରାଜାଙ୍କର ରାଜଗୃହରେ ଗଲେ ନାହିଁ, କେବେ ଆଉ ମନ୍ଦିରକୁ ଯାଇପାରିଲେ ନାହିଁ, ସବୁବେଳେ ବାହାରେ ବାହାରେ ରହିଲେ। ପ୍ରିୟମାନେ, ତାଙ୍କୁ ତାଙ୍କର ନିଜ ଘରେ ମଧ୍ୟ ରହିଲେ ନାହିଁ। ସେ କ'ଣ ହେଇଗଲା? ଯେତେବେଳେ 23 ପଦରେ, ଏହି ରୂପେ ଉଷିୟ ଆପଣା ପିତୃଗଣ ସହିତ ଶୟନ କଲେ। ସେ ଆଉ ରାଜାଙ୍କ ଘରେ ରହିପାରିଲେ ନାହିଁ, ସେ ମରିଗଲେ। ତହିଁରେ ଲୋକମାନେ ତାହାଙ୍କ ପିତୃଗଣ ସହିତ ରାଜାମାନଙ୍କର କବରସ୍ଥାନରେ ତାଙ୍କୁ କବର ଦେଲେ, କାରଣ ସେମାନେ କହିଲେ, ସେ କୁଷ୍ଠୀ। ତହୁଁ ତାଙ୍କର ପୁତ୍ର ଯୋଥମ ତାଙ୍କ ପଦ ରାଜ୍ୟ। ପ୍ରିୟମାନେ, ଆମେ ଦୁଃସାହସିକ ଜନକ ପାପ କରିବା ନାହିଁ। ଯେଉଁଟା ଆମର ଦାୟିତ୍ୱ, ପ୍ରଭୁ ଯେତିକି ଆମକୁ କରିବା ପାଇଁ କହିଛନ୍ତି, ଅଳ୍ପ କରିବାର ଅଛି ଅଳ୍ପ କରିବା, ବହୁତ କରିବାର ବହୁତ କରିବା। ପ୍ରିୟମାନେ, ଯିଶାଇୟ ଭବିଷ୍ୟତ ବକ୍ତା 66ଟା ପୁସ୍ତକ ଲେଖିଲେ। ସିଫନୀୟ ଭବିଷ୍ୟତ ବକ୍ତା ଅଳ୍ପ ପୁସ୍ତକ ଲେଖିଲେ, କାରଣ ଯିଶାଇୟଙ୍କୁ ପ୍ରଭୁ ଅଧିକ କହିଲେ, ଯିଶାଇୟ ଅଧିକ ଲେଖିଲେ। ସିଫନୀୟକୁ ଅଧିକ କହିଲେ, କମ୍ କହିଲେ, କମ୍ ଲେଖିଲେ। ହବକୁକୁ କମ୍ କହିଲେ, ସେ କମ୍ ଲେଖିଲେ। ପରମେଶ୍ୱର ଆମକୁ ଯେତିକି କହିବା ପାଇଁ, ଯେତିକି କରିବା ପାଇଁ, ଯେତିକି ଖାଇବା ପାଇଁ କହିଛନ୍ତି, ସେତିକି ଆମେ କରିବା। ଆମେ ଆମର ସୀମା ଭିତରେ ଆମେ ରହିବାର ଅଛି। ଯଦି ଆମେ ଆମର ସୀମା ଭିତରେ ଆମେ ରହିବା, ତାହେଲେ ଆମେ ସୁରକ୍ଷିତ ରହିବା। ଆଉ ଯଦି ଆମେ ସୀମା ବାହାରକୁ ଯିବା, ଆମର ବାଉଣ୍ଡ୍ରିକୁ ଭାଙ୍ଗିବା, ତାହେଲେ ଆମେ ଦଣ୍ଡ ପାଇବା। ଆମେ ଦୁଃସାହସିକ ଜନକ ପାପ କରନ୍ତୁ ନାହିଁ। ଯେଉଁଟା ଆପଣଙ୍କର ଅଧିକାର ସେଇଟା କରନ୍ତୁ। ଆଉ ଆପଣ ଅନ୍ୟମାନଙ୍କ କାମରେ ହସ୍ତକ୍ଷେପ କରିବା, ସେମାନଙ୍କୁ ଡମିନେଟ୍ କରିବା, ଏସବୁ ଯାକ କୌଣସି ପ୍ରକାର ଭାବରେ ପରମେଶ୍ୱର ସହ୍ୟ କରିବେ ନାହିଁ। ସେ ଉଷିୟ ରାଜା ହେଇଥିଲେ। ସାଉଲ ମଧ୍ୟ ସେ ପ୍ରକାର ଦୁଃସାହସିକ ଜନକ ପାପ କଲେ। ସାମୁଏଲ ତାଙ୍କୁ କହିଥିଲେ, ମୁଁ 7 ଦିନ ବିଳମ୍ବରେ ଆସିବି, ତୁମେ ଜଗ। ମାତ୍ର ସେ ନ ଜଗି ନିଜେ ନିଜେ ବଳିଦାନ କରି ପକାଉଛନ୍ତି। ବଳିଦାନ କରିବାର କାମ ହେଲା ଯାଜକଙ୍କର। ଯାଜକ ବଳିଦାନ କରିବେ, ତୁମେ ହେଉଛ ରାଜା, ତୁମେ ତୁମର କାମ ତୁମେ କର। ଯଦି ବିଳମ୍ବ ହେଉଛି ବୋଲି ଏହାର ଅର୍ଥ ତୁମେ କ'ଣ ନିଜେ ତାଙ୍କର କାମ କରିଦେବ କି? ନାଇଁ। ଆମେ ଆମର ବାଉଣ୍ଡ୍ରି ଭିତରେ ରହିବା, ତାହେଲେ ହିଁ ଆମେ ସୁରକ୍ଷିତ ରହିପାରିବା। ଦୁଃସାହସିକ ଜନକ ଯଦି ପାପ କିଛି କରୁଛନ୍ତି ଆପଣଙ୍କ ବାଉଣ୍ଡ୍ରିର ବାହାରେ, ସୀମାର ବାହାରେ, ତାହେଲେ ନିହାତି ଆପଣ ଦଣ୍ଡ ପାଇବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା ପାଇଁ ଯିବା। ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, ତୁମ ନାମର ଗୌରବ କରେ। ଆମେ ଅନେକ ସମୟରେ ଏହି ପ୍ରକାର ଦୁଃସାହସିକ ଜନକ ପାପ ଗୁଡ଼ିକ ଆମେ କରିଥାଉ। ଆମେ ଯେ ପ୍ରକାର ଏସବୁ ପାପରୁ ଆମେ ଉଦ୍ଧାର ପାଇବୁ ଆଉ ପ୍ରଭୁ କରିବାକୁ ସାହସ ନ କରି ନିଜକୁ ନମ୍ର କରିବୁ, ସେଥିପାଇଁ ଆମମାନଙ୍କୁ ଅନୁଗ୍ରହ କର, ଦୟା କର, ସାହାଯ୍ୟ କର। ଆଉ ଆମମାନଙ୍କୁ ପ୍ରଭୁ ତୁମେ ସମ୍ଭାଳ, ଯାହାଦ୍ୱାରା କି ଆମେ ଏସବୁ ପ୍ରକାର ମନ୍ଦତା, ଦୁଷ୍ଟତାରୁ ଆମେ ଉଦ୍ଧାର ପ୍ରାପ୍ତ ହୋଇ ତୁମର ଗୌରବ ପ୍ରଶଂସା କରିବୁ। ଅନୁଗ୍ରହ ପ୍ରଦାନ କର ପ୍ରଭୁ। ଯେଉଁମାନେ ଏ ପ୍ରକାର ବିଷୟରେ ଜଡ଼ିତ ହୋଇଛନ୍ତି, ସେମାନଙ୍କୁ ରକ୍ଷା କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଆଉ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ନମସ୍କାର। Praise the Lord. God bless you.